ବୟସ୍କ ମାଇକିନାଙ୍କ ଭଳିଆ ମ୍ୟାକ୍ସି ସବୁବେଳେ ପିନ୍ଧିକି ବୁଲୁଛୁ ବା? ଯାହା କରୁନୁ।
ଏଇଠି କାମ ଚୋରଣୀ ମାର୍ଜି।
ଖାଉଛୁ ବା ଦେ। ରାବଣର ଭଉଣୀ ଭଳିଆ ଦେଖାଯାଉଛି ବାବା ରାନ୍ନା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବ୍ଲଗ୍ କ'ଣ ଗୋଟେ ପ୍ରାଙ୍କ କରିବା। ତ ବହୁତ ଦିନ ହେଲାଣି ପ୍ରାଙ୍କ ହେଇନି, ପ୍ରାଙ୍କ ଷ୍ଟାର୍ଟ କରିବା। ପ୍ରାଙ୍କ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି କେଉଁ ଟାଇପ୍ର ପ୍ରାଙ୍କ, କି ତାକୁ ବହୁତ ଇରିଟେଟ୍ କରିବା।
बड़ा हरामी हो।
ଇରିଟେଟ୍ ମିନ୍ସ ହେଲା ତାକୁ ଡିସରେସ୍ପେକ୍ଟ କରିବା ସିପ୍ରାକୁ। କାହାକୁ ନା ସିପ୍ରାକୁ ନା, ସେ ସବୁ ଜିନିଷରେ କେମିତି କ'ଣ ହେଉଛି, ତାକୁ ଯେମିତି ଗୋଟେ ମାନେ ଚିଡ଼ିବ, ତା ସହିତ ମାନେ ରାଗିବ, ଇରିଟେଟ୍ ହେବ, କାନ୍ଦିବ। କାନ୍ଦିବା ପର୍ଯ୍ୟନ୍ତ ତ ଯିବାନି, ଦେଖିବା କ'ଣ ହେଉଛି କ'ଣ ନାହିଁ, ତାର ସବୁ କଥାକୁ ଖୁଣିବା। ଆଉ ଏମିତିରେ ଆପଣମାନେ ଜାଣିଥିବେ, ମୁଁ ବି ତାକୁ ବହୁତ ଜାଗାରେ କମେଣ୍ଟ ମାରେ, ଆଉ ଯେଉଁଟାକି ଭଲ ନୁହଁ। ବଟ୍ ହଁ, ସେଇଟା କେମିତି କ'ଣ ରିଆକ୍ଟ କରୁଛନ୍ତି, ତା ରିଆକ୍ସନ୍ଟା ଖାଲି ମାପିବା। ତ କ୍ୟାମେରା ବି ଧରିବା, ସେଥିରେ କିଛି ଇସ୍ୟୁ ନାହିଁ। ଆଉ ଦେଖିବା କ'ଣ କେମିତି ରିଆକ୍ଟ କରୁଛନ୍ତି, କ'ଣ କରୁଛନ୍ତି। ଆଉ ଦିନଟା ଯାକ ତାଙ୍କ ସହିତ ଇରିଟେଟ୍ ହେଇକି ଲାଗିବ। ଆଉ ତାଙ୍କୁ ମାନେ ତାଙ୍କୁ ବହୁତ ସମ୍ମାନ ହେଇଯାଉଛି, ତାକୁ ମାନେ ଟେନସନ୍ ଦେଲା ଭଳିଆ କଥାବାର୍ତ୍ତା ଗୁଡ଼ା କରିବା, ଯେମିତି କାନ୍ଦ କାନ୍ଦ ହେବ ସେ। ସୋ ଚାଲନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ନୂଆ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ବି ସଜେଷ୍ଟ କରନ୍ତୁ କେଉଁ ଟାଇପ୍ର ପ୍ରାଙ୍କ ଦେଖିବାକୁ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତା ସହିତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି କି ବହୁତ କଞ୍ଜୁସି ଆପଣମାନେ ଭଲ ପାଇବାରେ ଦେଉଛନ୍ତି। ଭଲ ପାଇବା ଜୋର ଦିଅନ୍ତୁ, ବହୁତ ପରିମାଣରେ ଦିଅନ୍ତୁ, ଆମର ବି ମନୋବଳ ବଢ଼ିବ, ଆମ ବି ଭିଡ଼ିଓ କରିବାକୁ ଭଲ ଲାଗିବ, ଖୁସି ଲାଗିବ। ସମସ୍ତେ ପରିଶ୍ରମ କରି ଭିଡ଼ିଓ କରୁଛନ୍ତି। ଆଉ ଆପଣମାନେ ବି ଏହା ବୋଲି ନୁହଁ ଯେ ମୁଁ ଆପଣମାନଙ୍କୁ ରେସପେକ୍ଟ କରୁଛି। ହଁ, ଆପଣମାନେ ବି ଭଲ ପାଇବା ଦେଇଛନ୍ତି ବହୁତ, ଆହୁରି ବି ଦିଅନ୍ତୁ, ଆମକୁ ଆହୁରି ଆଗକୁ ଯିବାକୁ ମୌକା ଦିଅନ୍ତୁ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିଦେବା ଆଉ ତାଙ୍କ ଉପରେ ଆପ୍ଲାଏ କରିବା ଆରମ୍ଭ କରିଦେବା। ଆପ୍ଲାଏ ନ କଲା ପର୍ଯ୍ୟନ୍ତ ହେବନି। ସବୁ ଜିନିଷ ଦେଖିବା। ଚାଲନ୍ତୁ, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରିବେନି, ମଜା ଆସିବନି, ସ୍କିପ୍ କରିବେନି। ସୋ ଚାଲନ୍ତୁ। କ'ଣ କରୁଛୁ କି? ଓ, ଏପର୍ଯ୍ୟନ୍ତ ରୋଷେଇ ସରିନି ନା କ'ଣ? ମୁଁ ନଥାଏ, ମୋର ଯାହା ବି କାମ ଥାଉ, ତୁ କ'ଣ ପାଇଁ ମାନେ ଏପର୍ଯ୍ୟନ୍ତ ରୋଷେଇ ହେଇନୁ? ମାନେ ମୁଁ କିଛି ବୁଝିପାରୁନି। ଟାଇମ୍ ଆସି ହେଲାଣି 2ଟା। କ'ଣ ମନକୁ ମନ କରୁଛୁ? ଦୟା କରୁଛୁ ଖାଇବାକୁ ଦେଇକି? ନାଇଁ ନାଇଁ, ଦୟା କରୁଛୁ କି ଖାଇବାକୁ ଦେଇକି? ଏ ମାନେ ଇଏ ଭଳିଆ କାଟୁଛୁ କ'ଣ, ମାନେ ସ୍ଲୋ ମୋସନରେ? ନାଇଁ, ତତେ ଆସୁଛି ନୁହଁ ଖାଇବାକୁ, କହ ପେଟ ଦୌଡ଼ିଲାଣି। କରିପାରୁନୁ ଏତିକି ଟିକେ, ମାନେ ତୋ ହାତରେ ହଉନି?
ନା, ମୋ ହାତରେ ହଉନି।
କାହିଁକି ହଉନି?
ତମେ ନିଜେ କରିକି ଖାଅ।
ଆରେ ସେଇଟା ହାତ ଧୋଇଲୁ, ପାଣି ପଡୁଛି କି ନାହିଁ? ଏ ଏ ଏ ଏ ଏ ଏ ଏ ଏ ଏ।
ତମେ କରୁନା, ତମେ ଆସୁଛ କି? ତମେ ଯାଉନ।
ଆରେ କ'ଣ ମାନେ ମୂର୍ଖଙ୍କ ଭଳିଆ କ'ଣ ରୋଷେଇ କରୁଛୁ?
ହଁ, ତମେ ପଣ୍ଡିତ।
ଆଉ କେତେଦିନ ରୋଷେଇ କଲେ ଚିହ୍ନିବୁ?
ରୁହ ମ, କାହିଁ ବସିକି ରୋଷେଇ କଲା ବେଳକୁ ବିରକ୍ତ କରନି, ଯାଅ।
ମାନେ କ'ଣ? ଆରେ ହାତଟାକୁ ଧୋଇକି ଇଏ କରୁନୁ।
ହାତ ଧୋଇକି ହିଁ କରୁଛି।
ପାଣି ଜାଣିପାରୁନୁ, ପାଣି ତେଲ ମିଶିକି ପଡ଼ିଲେ ଫଟଫଟ ଫଟଫଟ ହୁଏ।
ହଁ, ମୁଁ ଜାଣିଛି।
ଜାଣିଛୁ ଯେ କେମିତି କରୁଛୁ?
ପିଆଜ ହାତ।
କେମିତି କରୁଛୁ?
ଅଭଦ୍ରଟା କଣ ହଉଛ?
ଅଭଦ୍ର ନା।
କ୍ୟାମେରାଟା ଧରି ଟଙ୍ଗ ଟଙ୍ଗ ହଉଛ ବସିକି।
କ୍ୟାମେରାଟାକୁ ଧରିକି ମୁଁ ଦେଖଉଛି, ମୁଁ ଆସିଲି ଗୋଟେ କ'ଣ ରୋଷେଇ କରିଛୁ ଭିଡ଼ିଓ କରିବା ପାଇଁ।
ଫାଲତୁ ଭିଡ଼ିଓ କରନି। ଲୋକଙ୍କୁ ଦେଖଉଛ ନା କଣ?
ନାଇଁ ନାଇଁ, ମୁଁ ଲୋକଙ୍କୁ ଦେଖଉନି ଯେ, କିନ୍ତୁ ତୁ ବର୍ତ୍ତମାନ କରୁଛୁ କ'ଣ? ମାନେ ଏତେ ସମୟ ହେଲାଣି, 3 ଘଣ୍ଟା ହେଲାଣି ରୋଷେଇ କରୁଛୁ।
3 ଘଣ୍ଟା ହେଲାଣି କଣ? ଏବେ ଷ୍ଟାର୍ଟ କଲି।
ଏଁ, ଇଏ ଗୋଟେ କ'ଣ ମାନେ ବୟସ୍କ ମାଇକିନାଙ୍କ ଭଳିଆ ମ୍ୟାକ୍ସି ସବୁବେଳେ ପିନ୍ଧିକି ବୁଲୁଛୁ ବା?
ମତେ ଯୋଉଥିରେ ଫ୍ରି ଲାଗୁଛି କାମ କରିବାକୁ, ମୁଁ ସେଇଟା ପିନ୍ଧିବି ନା।
ଫ୍ରି ଲାଗୁଛି କ'ଣ ବା? ଏ ଗୋଟେ ବୟସ୍କ ଗୋଟେ, ମାନେ ତୁ ଗୋଟେ ଝିଅଟେ ଟି, ତତେ ବୟସ କେତେ ହେଲା?
ମତେ ଆଉ କଣ ହେଲା?
ଏଁ, ତୁ ଜାଣିଛୁ ଭଲ ଭାବେ ମତେ ଏଗୁଡ଼ା ପସନ୍ଦ ନୁହଁ।
ହଁ ତ।
ଏଁ?
ମତେ ଯୋଉଟା
ଏ ଅଧ ବୟସ, 50-55 ବର୍ଷ ଲେଡିଜ୍ ଭଳିଆ ପିନ୍ଧିକି କ'ଣ ପାଇଁ, ମାନେ କ'ଣ ନିଜେ ତ ବୁଢ଼ୀ ଫିଲ୍ ହଉଛି, ମତେ କାହିଁ ବୁଢ଼ା ଫିଲ୍ କରୁଛୁ? ଏଁ?
ବେଶୀ ଅଧିକ କହୁଛ।
ମୁଁ ଅଧିକ କହୁନି, ତୁ ନା ଅଧିକ ଦେଖା ହଉଛୁ ହେଲା। ମାନେ କ'ଣ ଇଏ ଆପଣ ଦେଖିଲେ ପିନ୍ଧିଛି କ'ଣ?
ଏଇଗୁଡାକ କହିବା କଣ ଦରକାର?
କ'ଣ କହିବି?
ହଁ, ଏଇଗୁଡାକ ସବୁ ଭିଡିଓରେ ଦେଖିବା କଣ ଦରକାର? ଫାଲତୁ ଭିଡିଓ।
ଆଉ କ'ଣ ଭିଡ଼ିଓ ଡେଲି ବ୍ଲଗ୍ସରେ ଆଉ କ'ଣ ଦେଖେଇବି?
ହଁ ତ ଡେଲି ବକ୍ସ।
ଯେ ବ୍ଲଗ କଥା ଛାଡ଼େ, ତୁ ଗୋଟେ ପିଲା, ତୁ ତତେ ରୋଷେଇ କରିବାକୁ ମୁଁ କହିଲାଣି କେତେବେଳୁ। ମୁଁ ମାନେ ଫୋନ୍ କରିଥିଲି, ବାହାରେ ଥିଲି ଯେତେବେଳେ ଫୋନ୍ କରିଥିଲି।
ସାଙ୍ଗେ ସାଙ୍ଗେ ସରିଲା।
କାହିଁକି ସାଙ୍ଗେ ସାଙ୍ଗେ କ'ଣ ସରିଲା? ଆଉ ଖାଇବା କ'ଣ କରୁଛୁ?
ଭାତ।
ଡାଲି ଅଲରେଡି କରିଦେଇଛି, ଖାଲି ଆଳୁ ଭର୍ତ୍ତା ପାଇଁ କରୁଛି।
ହଁ ଭାଇ, ଆଳୁ ଭର୍ତ୍ତା ବି କାହିଁ କରୁଥିଲୁ? ଭାତ ଡାଲି ଦେଇଦେଲୁ, ମୁଁ ଖାଇ ଦେଇଥାନ୍ତି।
ଆଉ ସାଧା ଦିନ ଆଉ କଣ କରିବି?
ଓହୋ, ସାଧା ଦିନ ବୋଲେ ଭାତ ଡାଲି ଖାଲି?
ଭାତ ଡାଲି, ଆଳୁ ଭର୍ତ୍ତା କରୁଛି, ଆମ୍ବ, ପାମ୍ପଡ଼ କରିବି। ଆଉ କଣ?
ଏହାକୁ ତରକାରୀ ଟିକେ କରିପାରିଲୁନୁ କିଛି ଭଲ ତରକାରୀ?
ଆଉ କଣ ଖାଇବେ?
ପୋଟଳ ଆଣିକି ରଖିଛି।
ପୋଟଳ ତ କରିଥିଲି ନା କାଲି ପରଦିନ।
କ'ଣ କାଲି ପରଦିନ କରିଥିଲୁ?
ଏକା ଏକା ଜିନିଷଟା ଖାଇବାକୁ ଏକା ଏକା।
ହଁ, କ'ଣ ହେଲା ଏଥିରୁ? କ'ଣ ହେଲା ଏଥିରୁ? ଯାହା ତ ରୋଷେଇ କରୁଛୁ କରୁଛୁ।
ହଁ, ହଉ, ଯାଅ ହୋଟେଲରେ ଖାଇକି ଆସ, ମୁଁ କରିପାରୁନି।
ହଁ, ମୁଁ ହୋଟେଲରେ ଯାଇ ଖାଇବି ବାଧ୍ୟ ହେଇକି।
ଯାଅ।
ତୁ ଏମିତି ମନ ଇଚ୍ଛା ରୋଷେଇ କଲେ କିଏ କ'ଣ କରିବ? ତୁ ପଚାରିଛୁ ମତେ ଥରେ?
ତମେ ଯାଅ, କାଇଁ ପଚାରିବାକୁ ଯିବି ତମକୁ?
ପଚାରିଛୁ ଆଜି? ଏଁ?
ମୁଁ ରୋଷେଇ କରୁଛି ନା ତମେ ରୋଷେଇ କରୁଛ?
ମତେ ଥରେ ପଚାରିଛୁ? ତୁ ରୋଷେଇ କର କି ଯାହା ବି କରୁଛୁ କର, ମତେ ସେଗୁଡ଼ା କହନା। ଆଉ ଯୋଉ ଶୁଣୁ, ଯାହା ତ କରୁଛୁ କଦର୍ଯ୍ୟ ଭଳିଆ ରୋଷେଇ କରିଥିବୁ।
ହଁ, ଭଲ।
ହେଲା?
ଭଲ।
ଆଳୁ ଗୁଡ଼ାକ ମଲା ଭଳିଆ ଦେଖୁନାହାନ୍ତି କେମିତି, ମାନେ ଏ ଆଳୁରେ କରିବୁ କ'ଣ?
ତମେ ଏଇଠୁ ଯିବ।
ନାଇଁ ନାଇଁ, ଏତେ ଆଳୁ, ଏତେ ଲୁଣ କ'ଣ ପାଇଁ ପକେଇଲୁ?
ପୋଡ଼ିଦେବି ସବୁ।
ଆରେ, ଏତେ ଲୁଣ କ'ଣ ପାଇଁ ପକେଇଲୁ ଯେ ଲୁଣି କରିଦେଲୁ?
ଗଲ ଏଠୁ, ଚିଡାଅନି।
ଆରେ, ଏତେ ଲୁଣ କରିକି ଲୁଣି କରିଦେଲୁ ରେ।
ଭଲ ହେଲା, ଯା।
ଛି ଲୋ।
ଓ, ଏ ଲୋକଟା ବାଛି ଲୋକଟା।
ଏ ଶୁଣୁ, ମୋ ପେଟରେ ଦୌଡ଼ିଲାଣି ତୋର ମଣିଷଟେ ଟି।
ଦୌଡୁ ଯା।
ହେଁ, ମ୍ୟାକ୍ସି ଖଣ୍ଡେ ପିନ୍ଧି ଅଧା ବୟସ ମାଇକିନାଙ୍କ ଭଳିଆ ଦେଖ କେମିତି।
ଫୋପାଡ଼ି ଦେଇକିରି ପଳେଇବି।
କ'ଣ ଫୋପାଡ଼ି ଦେଇକି ପଳେଇବୁ?
ଅଭଦ୍ର ଲୋକ।
ଆଉ ସତ କଥା, ଆଉ ସତ କଥା କହିଦେଲେ ରାଧା ଦେହରେ ବାଧା ପଶି ଯାଉଛି ଆଉ।
ତମେ ଯାଅ ଏଠୁ, ମୋ ମୁଣ୍ଡ ଗରମ କରନି।
ନାଇଁ, ମୁଁ ମୁଣ୍ଡ ଗରମ କରୁନି।
ସବୁ ପଳେଇବେ କାଲି।
ଗୋଟେ ଏମିତି 50 ବର୍ଷର ମାଇକିନାଙ୍କ ଭଳିଆ କ'ଣ ଡ୍ରେସ୍ ପିନ୍ଧିକି କରୁଛୁ?
ଯିବ ନା ମୁଁ ଏଠି ରୋଷେଇ କରିବା ବନ୍ଦ କରିଦେଇ ପଳେଇବି?
ତୁ ବନ୍ଦ କର କି ଯାହା କରୁଛୁ କର, ହେଲା।
ମଗେଇ ଖାଇବ, ବାହାରୁ ଯାଇ ଖାଇବ।
ହଁ, ମୁଁ ଖାଇବି।
ହଁ, ଯାଅ। ଗଲ ଏଠୁ, ରକ୍ତ ଖର୍ଚ୍ଚ ବସିନା ଫାଲତୁ ଲୋକ।
ରୋଷେଇ ଶୁଣୁ, ମତେ 10 ମିନିଟରେ ରୋଷେଇ କରିକି ଖାଇବାକୁ ଦେ।
ହଁ, ଏଠି ତ ରଖିଛ ମତେ ନା ଚାକରାଣୀ।
ନାଇଁ ନାଇଁ, ମୁଁ ରଖିନି।
ତାହେଲେ?
ମୁଁ ରଖିନି।
ଟାଇମିଂ ଦବ ମ।
ଆଉ କିଏ ଦବ ତତେ ଟାଇମିଂ?
ଟିକେ ମୁଁ ଯେମିତି କରିବା କଥା ମୁଁ ମୋର କରିବି ମୋ ଟାଇମିଂ।
ମାନେ ତୋ ମନକୁ ମନ। ତୁ ଏଠି କ'ଣ ଭାବୁଛୁ କି ନିଜକୁ?
ଯାଅ।
ତୁ ଏଠି ନିଜକୁ କ'ଣ ଭାବୁଛୁ? କେତେବେଳକୁ ଖାଇବାକୁ କରିକି ଦବୁ?
ପାଟି
ଲୋକଙ୍କ ଘରେ ସମସ୍ତେ ଖାଇସାରିଲେଣି, ଆମେ ଖାଇନୁ ଏପର୍ଯ୍ୟନ୍ତ।
2ଟାରୁ ଲୋକ ଖାଇଦେଲେଣି।
ହଁ, ଏଠାରେ କହିବୁ କ'ଣ ନା ମୁଁ ବହୁତ ପଞ୍ଚୁଆଲ, ବହୁତ ସବୁ ଜିନିଷ କରି ପକଉଛି। କ'ଣଟା କରୁଛୁ ତୁ? ଖାଇ ଇଚ୍ଛା ପାଇଲେ କି ଯେତେବେଳେ ନାହିଁ ସେତେବେଳେ ଖାଇବାକୁ କରିକି ଦବୁ ନା କ'ଣ? ଏଁ, ଏଠି କ'ଣ ବସିଛୁ ହୋଟେଲ?
ତ ମତେ ତମେ ହୋଟେଲରେ ଭାବିଛ ବୋଧେ?
ତତେ ହୋଟେଲ କ'ଣ, ତୁ ଭଲ ମେନ୍ କାରିଗର ହେଇକି ରହିଥାନ୍ତୁ ଯେ ଭାବିଥିଲି।
ଯାଅ ଏଠୁ, ମତେ ଚିଡ଼ାଅ।
ଏ, ମତେ 10 ମିନିଟରେ ଖାଇବା ଦରକାର।
ଯାଅ।
ହେଲା, ମୁଁ ଜାଣିନି, ମତେ 10 ମିନିଟରେ ଖାଇବା ଦରକାର। ଶୁଣୁ, ମୁଁ କରିପାରିବିନି। ତୁ କାହିଁ ଅଛୁ? ତୁ କାହିଁ ଆସିଛୁ? ଖାଇବା କରିକି ଦେଇପାରିବୁନୁ? ହେଁ, ତୁ ଖାଇବା କରିକି ଦେଇପାରିବୁନି ଯେ ତୁ ମୋତେ ଆସିକି ରଙ୍ଗ ଦେଖେଇକି କହୁଛୁ ଯେ ମୁଁ କରିକି ଦେଇପାରିବିନି?
ନା, ମୁଁ ଦେଇପାରିବିନି।
ଆଉ ନ ଦେଇପାରିଲେ ମନେ ରଖ, ମୁଁ କମ୍ପ୍ଲେନ୍ କରିବି।
କାହାକୁ କମ୍ପ୍ଲେନ୍?
ମୁଁ କରିବା କଥା ଯାହା କରିବି।
କାହାକୁ କମ୍ପ୍ଲେନ୍?
ପ୍ରଡକ୍ସନ୍ ମାନେ ଯେଉଁ ପ୍ରଡ଼କ୍ଟଟି ଆସିଛି, ଫ୍ୟାକ୍ଟ୍ରିକି କମ୍ପ୍ଲେନ୍ କରିବି। ଏ, ତୋ ଘରେ ତ ଏଇସବୁ ଜିନିଷ ନାହିଁ।
ଯାଅ ଟିକେ, କାଇଁ?
ବୋଉଙ୍କୁ ତ ମୁଁ ଦେଖିଛି। ନାଇଁ ନାଇଁ, ବୋଉଙ୍କୁ ତ ଦେଖିଛି, ବୋଉ ସବୁ ଜିନିଷ ଫଟଫାଟ ଫଟଫାଟ କରି ରୋଷେଇ କରନ୍ତି। ଆଉ ତୁ ଏମିତି କାହିଁ ଗେଧାଙ୍କ ଭଳିଆ?
ନାଇଁ ନାଇଁ, ବୋଉର କାମ କରିବାର ଏକ୍ସପିରିଏନ୍ସ, ମୋ କାମ କରିବାର ଏକ୍ସପିରିଏନ୍ସ।
ଏ, ସେ ମତେ ରଙ୍ଗ ଦେଖାନା। ସବୁ ଜିନିଷର ତ ଏକ୍ସପିରିଏନ୍ସ ଅଛି, ଏଥିରେ ନାହିଁ କାହିଁକି? ଆଉ ମୁଁ କହିଦେଲି ଫାଇନାଲି, ଏ ମ୍ୟାକ୍ସି ପିନ୍ଧା ଆଜିଠୁ ବନ୍ଦ। ହେଲା, ମ୍ୟାକ୍ସି ପିନ୍ଧା ବନ୍ଦ। ଯଦି ପିନ୍ଧିବୁ ଆଉ କାହା ଘରେ ଯାଇ ପିନ୍ଧି, ମୋ ଘରେ ପିନ୍ଧିବା ଦରକାର ନାହିଁ। ମୋତେ ସେ ଗାଉଁଲି ଟାଇପ୍ର ସେ ମାନେ ଯେଉଁ କହନ୍ତି 50। ତୁ ତୋର କେତେଟା ପିଲା?
ତମେ ଟାଉନିଆ ଦେଖି।
ନାଇଁ ନାଇଁ, ମୋତେ ଗୋଟେ କଥା କହ, ତୋର ଯେମିତି ଡ୍ରେସ୍ ପିନ୍ଧିକି ବସୁଛୁ, ମ୍ୟାକ୍ସି ପିନ୍ଧିକି ବସୁଛୁ, ଆଳୁ ଚକଡ଼ିଲା ଭଳିଆ ଚକଡ଼ି ଦେବି ମୁହଁଟାକୁ, ବୁଝିଲୁ? ଏ ଆଳୁ ଚକଡ଼ିଲା ଭଳିଆ ଏ ମୁହଁଟାକୁ ଚକଡ଼ି ଦେବି। ଯା କର, ମୋତେ ଆଣିକି ସାଙ୍ଗେ ସାଙ୍ଗେ ଦେ। ସାଙ୍ଗମାନେ, ଆଶା କରୁଛି ଟିକେ ଟିକେ ତାକୁ ଚିଡ଼ଉଛି, ତାକୁ ମାନେ ଡିସରେସ୍ପେକ୍ଟ ଟାଇପ୍ର କଥାବାର୍ତ୍ତା ମୁଁ କରୁଛି ବୋଲି ଭାବୁଛି। ମୋତେ ବି ଭଲ ଲାଗୁନି, ବଟ୍ ମାରି ପକାନ୍ତାଣି। ସେ ଖାଲି ରୋଷେଇଟା କରୁଛି ବୋଲି କିଛି କହିପାରୁନି। ସୋ ଦେଖିବା, ଆଜି ଦିନଟା ଯାକ ପଡ଼ିଛି, ତାକୁ କେତେ ପାରିବା ତାକୁ ଚିଡ଼େଇବା ଆଉ ଏଇଭଳିଆ କଥାବାର୍ତ୍ତା କରିବା, ଦେଖିବା। ଆଉ କାହିଁକିନା ସିଏ ଏବେ ଖାଲି ରୋଷେଇରେ ମନ ଦେଇଛି ବୋଲି ଏ କଥାକୁ ଏତେ ଧ୍ୟାନ ଦେଉନି। ରୋଷେଇ ସରୁ, ଦେଖିବା କ'ଣ କହୁଛି କ'ଣ ନାହିଁ, କ'ଣ କରିପାରିବା ତା ପାଇଁ, ନା କ'ଣ କହୁଛନ୍ତି? ଅଲରେଡ଼ି ଅଧଘଣ୍ଟେ ହେଇଗଲାଣି, ତାର ଏପର୍ଯ୍ୟନ୍ତ ରୋଷେଇ ସରିନି। ମଲା ଆଜି। ଆଉ ଚାଲନ୍ତୁ। କ'ଣ ଏପର୍ଯ୍ୟନ୍ତ ରୋଷେଇ ସରିନି ନା?
ଯାଅ ଏଠୁ, ମତେ ଚିଡ଼ାଅନି।
ଏଇ, ବେଶୀ ଦେଖେଇବ ନା, ହେଲା? ଏଗୁଡ଼ା ନେଇକି ଫୋପାଡ଼ି ଦେବି ଧରିକି। କ'ଣ ଏତେ ସମୟ ହେଲାଣି, କ'ଣ କରୁଛୁ? ଗାଁଟା ପାଇଁ ରୋଷେଇ କରୁଛୁ ନା କ'ଣ? ଏଁ, ଗାଁଟାଙ୍କ ପାଇଁ ରୋଷେଇ କରୁଛୁ? ଏଁ?
ଯାଅ ଏଠୁ, ମୁଁ କରିବି ନବ ସାଙ୍ଗେ ସାଙ୍ଗେ।
ମାନେ କ'ଣ ୟାର ଏମିତି, ମାନେ ମୁଁ କିଛି ବୁଝିପାରୁନି।
ଆରେ।
କ'ଣ ଇଏ?
କଣ ପାଇଁ ପକଉଛୁ ଏଥିରେ?
ପାଣି ପକେଇଲେ ଭଲ ବାସ୍ନା ହବ।
ଯାଅ ଏଠୁ।
ଜାଣିଛୁ?
ଆରେ ଯାଅ ଏଠୁ।
ପାଣି ପକେଇଲେ ବହୁତ ବାସ୍ନା ହବ। ଶୁଣୁ, ମୁଁ 5 ମିନିଟରୁ 10 ମିନିଟ୍ ଦେଲି ଟାଇମ୍, ତଥାପି ହେଇପାରିଲାନି, ଅଧଘଣ୍ଟେ ପଳେଇଲା ତୋର, କିନ୍ତୁ ରୋଷେଇ ସରିନି।
ଅଧଘଣ୍ଟେ ହେଇଗଲାଣି।
ହଁ।
ଟାଉଟର ଗୋଟେ।
ଶୁଣୁ, ଟାଉଟର ବି ମୋତେ କହନା।
5 ମିନିଟ୍ ବି ହେଇନି।
ତୁ ବେଶୀ କଥାବାର୍ତ୍ତା କହନା ମୋତେ, ହେଲା?
5 ମିନିଟ୍।
ତୋର କିଛି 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 କାମ ନାହିଁ କିଛି, ହେଲା? କିଛି କାମ ନାହିଁ। ତୁ ଖାଲି ଜାଣିଛୁ ମାନେ ଭୁଆଁ ବୁଲେଇବା ଲୋକଙ୍କୁ। ଜଲ୍ଦି ଖାଇବାକୁ କର, ଜଲ୍ଦି ଖାଇବାକୁ କର।
ଆରେ
ଜଲ୍ଦି ଟିକେ ଖାଇବାକୁ କର।
ଓହୋ, ବିରକ୍ତ କାଇଁ କରୁଛ କହିଲ?
ଜଲ୍ଦି ଖାଇବାକୁ କର। ଉଫ୍ ଉଫ୍।
ଆମେ ଏପଟେ ପୋଡ଼ି ଯାଉଛୁ, ତୁମେ ରୋଷେଇ କଲାବେଳେ କେବେ ଡିଷ୍ଟର୍ବ କରିବନି।
କ'ଣଟା କରୁଛୁ କି ଡିଷ୍ଟର୍ବ ତତେ କରେ? ତତେ ଗୋଟେ ଲୋକ ପେଟ ପୋଡ଼ିଗଲେ କେମିତି ଲାଗେ ଜାଣିନୁ? ଏଁ, ପେଟ ପୋଡ଼ିଗଲେ ଫଟଫଟ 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 ସାଉଣ୍ଡ ହେଲା।
ଭଦ୍ର ଭଳିଆ ହଉଛନ୍ତି। ଅଭଦ୍ର ବାଜେ ଲୋକଟେ ନେଇ ଫାଲତୁ ଲୋକଟେ। ଏ କ'ଣ ପାଇଁ ଏମିତି କରୁଛ କହିଲ ମତେ?
ଜଲ୍ଦି, ମତେ ଭୋକ ଗଲାଣି ୟାର। କ'ଣ କରୁଛୁ? ଏ ଶଳା, ମୁଁ ଯାଇ ବାହାରୁ କ'ଣ ଅର୍ଡ଼ର କରିଦେଉଛି, ଖାଇବି। ହେଲା, ବାହାରୁ ଅର୍ଡ଼ର କରିଦେଉଛି, ଖାଇବି। ତୋ ଭଳିଆ ମୁଁ ଏମିତି ନୁହଁ। ଘଣ୍ଟେ ହେଲାଣି ରୋଷେଇ କରୁଛି, ଆଉ ଘଣ୍ଟେ ହେଲାଣି। ଆଉ ଆଇଲା ଏଥର କହିଲା ମୁଁ ପ୍ରଫେସନାଲ ରୋଷେଇଆ। ଆଉ ମୂର୍ଖ। ମୁଁ ତ କହିଲି ମୁଁ ଖାଇବି ବୋଲି ଏସି ରୁମ୍ରେ, ତୁ କ'ଣ ଆସି ବସି ପଡ଼ିଲୁ ମୋ ସାଙ୍ଗରେ?
ଆଉ ମୁଁ କ'ଣ ଖାଇବି ଏଇ ଗରମରେ?
ମାନେ ଗରମରେ ନାଇଁ, ଗରମରେ ଖାଇବୁନୁ କ'ଣ ପାଇଁ?
ଆସ, ମୁଁ ବେଶୀ
ଆଗରୁ କେମିତି ଖାଉଥିଲୁ? ହୁଁ, ତୋ ଘରେ ତୁ ଏମିତି ଏସି ଲଗେଇକି ବସି ଖାଉ?
ଟିକେ କାଇଁ ବିରକ୍ତ ହଉଛ ଖାଇଲା ବେଳେ କହିଲ?
ହୁଁ, ତ ଇଏ କ'ଣ ତୋର କାଇଁ?
ଏକାଠି ନେଇ ଆସ।
କ'ଣ?
ଆରେ ଏକାଠି ଗୋଟେ ଜାଣି ଆସ।
କାଇଁ, ମୋ ଘରେ କ'ଣ ପ୍ଲେଟ୍ ନାହିଁ?
ତ କ'ଣ ହେଲା କି?
ମୋ ଘରେ ପ୍ଲେଟ୍ ନାହିଁ, ମୋ ସାଙ୍ଗରେ କାଇଁ ତୁ ଖାଇବୁ? ତୁ ତୋର ଅଲଗା ପ୍ଲେଟ୍ ଗୋଟେ ରଖିଲୁନୁ?
ଆରେ ମୋର ଗୋଟେ ଜାଗା କରିଦବ।
ନାଇଁ, ବାସନ, ଓହୋ, ଆଉ କିଛି କରିବୁନୁ ଏ ଘରେ?
ମାଜିବାକୁ ଅସୁବିଧା। ଓ, ତମେ ସବୁ କରୁଛ।
ନାଇଁ, ବାସନ ମାଜିବାକୁ କଷ୍ଟ ବୋଲି କାଇଁ ଗୋଟେ ଥାଳି ଆଣିଲୁ କ'ଣ ପାଇଁ?
ତ କ'ଣ ହେଇଗଲା? ଗୋଟେ ଥାଳି ଖାଇଦବ ଆଉ।
ଆଁ?
ଗୋଟେ ଥାଳି ଖାଇଦବ ଆଉ।
ଗୋଟେ ଥାଳି ମାନେ ଏଇଠି କାମ ଚୋରଣି, ମାଜିବାକୁ ପଡ଼ିବ ବୋଲି ଗୋଟେ ଏକ୍ସଟ୍ରା ବାସନ ବି ରଖିପାରିଲୁନୁ?
ବିରକ୍ତ କରନି, ମୁଁ ଖାଇବି, ଉଠିକି ପଳେଇବି।
ଆଉ ଉଠିକି ଯାଉନୁ ରେ। କ'ଣ କହିବ, ମାନେ ମୁଁ କିଛି ବୁଝିପାରୁନି। ମାନେ ଦୟାରେ ଆଣିକି ଆସିଛୁ ଯେମିତି।
ଆମ୍ବଟା।
ଏ ବାଳ କ'ଣ ବାହାରୁଛି?
କୋଉଠି ବାଳ ଆସିଲା କି ମିଛୁଆ?
ଚୁଟିରେ ବାନ୍ଧିକି ରୋଷେଇ କରିବୁ ଯଦି କର।
ମୁଁ ଚୁଟି ବାନ୍ଧିକି ରୋଷେଇ କରିଛି। ବେଶୀ ମିଛ କଥା କୁହନି, କହୁଛ ବି ବାଳ ବାହାରିନି।
ବାଳ ବାହାରିଲେ ଜାଣିଛୁ ମୁଁ ଖାଇବାକୁ ଇଚ୍ଛା ହବନି ମୋର।
ଆରେ ବାଳ କୋଉଠି କି?
ଏଇଟା ଏଇଟା କ'ଣ?
ମିଛୁଆ ମାନେ କୋଉଠି ଯାଇକିନା ପଡିଛି ତମେ ମତେ କହୁଛ?
ଏଇଟା କ'ଣ?
ଲଇଲ।
ଏଠି ବା ପଡ଼ିଛି ଝଡ଼ିକି।
ଅଭଦ୍ର ଭଳିଆ ମିଛୁଆ ଗୁଡ଼ିକର। ଝଡ଼ିକି ପଡିଛି, ଖାଇବାର କୋଉଠି ପଡିଲା? ଖାଇବା ତ ଏଠି ରହିଲା, ବାଳଟା ଯଦି ସିଆଡେ ଦୁନିଆ ଯାଇକିନା ବୁଲି ବୁଲିକା ଦେଖଉନ ଯାଇକି।
ଶାନ୍ତିରେ ଟିକେ ଖାଇବାକୁ ଦେଇପାରିବୁନୁ? ଏତିକି ହେଇପାରିଲାନି ତୋ ହାତରେ? କ'ଣ ଏତିକି ଡାଲି କ'ଣ କରୁଛୁ? ଏତିକି ପାଣି କ'ଣ ପାଇଁ ଏ ଡାଲିରେ? ପାଣି ତକ ତୁ ଖା।
ହଁ, ଖାଇ।
ମୋର ବଳିଆ ମୁଁ ଖାଇବି।
ଖା।
ନେ, ପାଣି ତକ ଖା। ଏ ଟମାଟୋ କ'ଣ ଗୋଟା ଟମାଟୋ ପକେଇଦେଲୁନୁ?
ଗୋଟେ ଟମାଟୋ ପକେଇଛି।
ମୁଁ ସେଇ କଥା କହୁଛି, ଗୋଟା ଟମାଟୋ କ'ଣ ପାଇଁ ପଡୁଛି? ଟମାଟୋ ଟିକେ ଭଲ ଭାବରେ କାଟିକି ପକେଇ ପାରିଲୁନୁ?
ଯେମିତି ଆସିଛି ମୁଁ ସେମିତି କରିବି।
ତ କିଛି ଆସେନି, ଆସୁଛି କ'ଣ?
ଆସୁଛି।
ଖାଲି ଜାଣିଛୁ ଥେଇ ଥେଇ ହବା କ୍ୟାମେରା ଆଗରେ।
ଅନେଇଲ, ବେଶୀ ଅଭଦ୍ର ଭଳିଆ ହଉଛ ହେଲା।
ହେ, ବେକାର କଥା ଗୁଡ଼ା ଗପନା।
ଲିମିଟରେ ରୁହ।
ଲିମିଟରେ ମୁଁ ରହିଛି, ତୋର ହାବ ଭାବ ଚାଲିଚଳନ ମତେ ଭଲ ଲାଗୁନି।
ଆଉ ଭଲ ନ ଲାଗୁଛି ଯାଇକି ଆଉ ଗୋଟେ କୋଉଠି ଦେଖି ବାହା ହେଇଯାଅ।
ହେଲା? ସେଇ ଅପସନ୍ ଯଦି ଥାନ୍ତା ଆମେ କାହିଁ କରନ୍ତୁନି?
କାହିଁ ଅପସନ୍ ନାହିଁ? କଣ ପାଇଁ ତମକୁ କିଏ ବାନ୍ଧି ଦେଇଛି କି? ଅପସନ୍ ଅଛି, ଯାଅ ଆଉ ଗୋଟେ ଦେଖି ବାହା ହେଇଯାଅ।
ମାନେ ମୁଁ ଗୋଟେ ଡେଲି ବ୍ଲଗ କଲା ଆସିକି, ମାନେ ଗୋଟେ କ'ଣ ପବ୍ଲିକ ଦେଖିବାକୁ ଗଲା ଆସିକି।
ତମେ ଏଇଗୁଡାକ ଦେଖାଅନି ପବ୍ଲିକକୁ, ହେଲା?
ପବ୍ଲିକ ଜାଣନ୍ତୁ ନା।
ଯୋଉଗୁଡା ଦେଖେଇବା କଥା ଦେଖାଅ।
ପବ୍ଲିକ ଜାଣନ୍ତୁ ତାଙ୍କ ସିପ୍ରାସିନୀ ମ୍ୟାଡମ କେମିତି।
ତମ ବିଷୟରେ ମୁଁ ଦେଖେଇବି ତ ପବ୍ଲିକକୁ।
ଆଁ? ତୁ କ'ଣଟା ଦେଖିବୁ ବା?
ତମ ବିଷୟରେ ମୁଁ ପବ୍ଲିକକୁ ଦେଖେଇବି ତ।
ଦେଖଉନୁ, ଦେଖା। କ'ଣ ୟାର, ଇଏ ଲୁଣ ହେଇନି।
ଓ,
ଆ,
ଖାଇଲା ବେଳକୁ ଅଶାନ୍ତି ହୁଅନ୍ତିନି, ଭଲ ନୁହଁ। ଏତିକି ଖାଇବା ତମକୁ ମିଳୁଛି, ବହୁତ ଲୋକ ଅଛନ୍ତି ଯେଉଁମାନେ ଏତିକି ଖାଇବାକୁ ପାଉନାହାନ୍ତି। ଖାଇବାକୁ ସମ୍ମାନ ଦେବା ଶିଖ।
ଆରେ ଖାଇବାକୁ ସମ୍ମାନ ଦେବି କେମିତି? ଖାଇବାଟା ଖାଇବା ଭଳିଆ କରିଦେଲେ ସିନା।
ଯାହା ଅଛି ସେୟା ଖାଅ।
ଆରେ ଲୁଣ କ'ଣ ତୋ ମାନେ ବିପି ବଢି ଯାଇଛି ନା କ'ଣ? ଲୁଣ କମେଇ ଦେଇଛୁ?
ମୁଁ ଆଣିଛି ମଝି ପକେଇ।
ଆଣିଛୁ ସାଇଡ୍ରେ କ'ଣ ପାଇଁ?
ଅଲଣା ହେଲେ ଭଲ, ଲୁଣିଆ ହେଲେ କିଛି କରିପାରିବନି।
ଝାଳ ହେଇଗଲି।
କ'ଣ? ଝାଳ ନାଳ ହେଲୁ, ଏସିରେ ବସି ଖାଇଲୁ।
ବାସନ କିଏ ମାଜିଲା?
ସାଙ୍ଗମାନେ, ବିଲିଭ୍ କରିପାରିବେନି, ଏସିରେ ଏଥର ବିଲ୍ ଆସିଛି 5720 ଟଙ୍କା।
ଶ୍ୱଶୁର। ତ ମୁଁ
720 ଟଙ୍କା ମୁଁ ୟୁଜ୍ କରିଛି, 5000 ଟଙ୍କା ତାର। କାହିଁ କହିଲେ, ଏସି ଲାଗିବ, ରୋଷେଇ କରିବାକୁ ଯିବ, ଏସି ଲଗେଇକି ଯିବ, ଟିକେ ଝାଳ ବୋହିଲା ମାନେ ଦୌଡ଼ିକି ଆସିକି ଏସି ଭିତରେ ପଶିଯିବ। ଏଇଥିରେ ଇଏ ଝିଅ କହୁଛି ଯେ ମାନେ ବହୁତ କାମ କରୁଛି। ଆସିକି ଏଠି କୁମ୍ଭକର୍ଣ୍ଣ ଭଳିଆ ଶୋଇଲାଣି ଆଜ୍ଞା। ବିନ୍ଧୁ ବିନ୍ଧୁ, ମୋତେ ଆଉ କହନା। ରୋଷେଇ କରିକି ମାନେ କ'ଣ ଭାତ ଡାଲି
ଏତେ କେୟାରିଂ ହଜବେଣ୍ଡ।
ଭାତ ଡାଲି, ଭାତ ଡାଲି ଆଳୁ ଚଟଣି।
କେୟାରିଂ ହଜବେଣ୍ଡ ଭଗବାନ କାହାକୁ ନ ଦିଅନ୍ତୁ।
ଭାତ ଡାଲି ଆଳୁ ଚଟଣି କରିଛୁ, ତା ଦେହରେ ମାନେ ଯେମିତି ରୋଲଟା କାଢ଼ୁଛୁ ଲାଗୁଛି ମାନେ ଆହୁରି 15 ମାନେ 52 56 ଭୋଗ କଲା ଭଳିଆ ନୁହଁ ଲୋ। ହଟ୍। ହଁ, କ'ଣ କରୁଛି ଚାହା ଦେଖିବା ଟିକେ, ଆଉ ଟିକେ ଯାଇକି କରିବା। ଚା କଲୁ ଏଇ?
ଆଜ୍ଞା ସାର୍, ଆଜ୍ଞା।
ନାଇଁ, ଆଜ୍ଞା ନୁହଁ, ଖାଲି ଚା କଲେ ହବନି। ଚା ସହିତ ଟିକେ ଚୁଡ଼ା ବାହାରିଛି ଭଲ ଭାବରେ ବାଦାମ ଫାଦାମ ପକେଇକି ହେଲା।
ମୋର ଦେଖ ଏଠି କ'ଣ କରୁଛ ତମେ?
ମୁଁ ଯାହା କରେ ସେଗୁଡ଼ା କରିନି।
ନାଇଟ୍ ଏଠି ତମେ ଚିରିଛ। ନୂଆ ନାଇଟ୍ ମତେ କିଣିକି ଯଦି ନଦେଲ
ହଁ, କ'ଣ ହେଇଗଲା ଏଥିରୁ? ଦେଖା ଦେଖା ଦେଖା, କୋଉଠି ଚିରିଛି?
ଚିଡ଼ାଅନି ମତେ।
ହେଁ?
ହେଲା। ଚିରିଲା ବେଳକୁ ଚିରୁଛନ୍ତି, କିଣିକି ଦଉନାହାନ୍ତି।
ନାଇଁ, ତୁ ମୋ ପାଇଁ ଚୁଡ଼ା ଭଜା କର, ଇଏ କର। ଚିରା ଚିରା ହେଲା ଏଇଥିପାଇଁ ଯେ ସେ ଲେଡ଼ିସ୍ ଭଳିଆ 50 ବର୍ଷ ମାଇକିନାଙ୍କ ଭଳିଆ ନାଇଟ୍ ପିନ୍ଧିବା ଦରକାର।
ହଁ, ତ ସବୁ ଝିଅମାନେ ପିନ୍ଧୁଛନ୍ତି।
ନାଇଁ, ଝିଅମାନେ ପିନ୍ଧନ୍ତିନି।
ଛୋଟ ପିଲା ପିନ୍ଧୁଛନ୍ତି।
ନାଇଁ।
ସବୁ ଝିଅ।
ଏ ମତେ ରଙ୍ଗ ଦେଖାନା।
ଯୋଉ ତମେ ଭିଡ଼ିଓରେ ପଚାର।
ହଁ।
ପିନ୍ଧୁଛନ୍ତି କି ନାହିଁ?
ନାଇଁ, ପିନ୍ଧିଲେ ପିନ୍ଧିବେ। ମୋତେ ଭଲ ଭାବରେ ପୁରା ମୋବାଇଲ ଚା ଟିକେ କରିକି ଦେ। ଆଉ ସେ ବାଇଗଣ ଏ ହେ ବାଦାମଟା ପୋଡ଼ିଦେଲା ଲୋ।
ପଡ଼େନି।
ବାଦାମଟାକୁ ଭଲ ଭାବରେ ପୁରା ମୁଚ ମୁଚ କରି ଭାଜେ ଟିକେ, ହାଲକା ଏଇ ସଲ୍ଟ ପକା, ପିଙ୍କ ସଲ୍ଟ, ପିଙ୍କ ସଲ୍ଟ ଟିକେ ପକେଇକି ଇଏ କର। ଯେମିତି କହୁଛୁ ସେମିତି ମାନ ମୋ କଥା, ମୋ ନହେଲେ ଖାଇବାକୁ ମିଳିବନି।
ତମେ କିଏ କି ମୁଁ ତମ କଥା ମାନିବି?
ହଁ, କ'ଣ କରୁଛୁ? ରୁଟି କଲାଣୁ?
କରୁଛି।
ହଁ, ରୁଟି କ'ଣ ରୁଟି କରିଦେବୁ ବୋଲି କ'ଣ ସାଙ୍ଗେ ସାଙ୍ଗେ କରିଦେବୁ ନା କ'ଣ?
ମାନେ?
ମୁଁ ଖାଲି ରୁଟି କରିଦେବୁ?
ହଁ।
ନାଇଁ, ମୁଁ କ'ଣ କହିକି ଆସିଲି ବୋଧେ ଜାଣିପାରିଲୁନୁ?
କ'ଣ?
ମୋର ଆଳୁ ପରଟା ଦରକାର। ହଁ।
କେତେ ଟଙ୍କା ଦରମାରେ ମତେ ରଖିଛ କହିଲ?
ଖାଇ ପିଇ ମାଗଣା।
ଆଉ ଏବେ ମାଗଣା ନା?
ଆଉ? ଖାଇ ପିଇ ମାଗଣା ୱିଥ୍ ଡ୍ରେସ୍ ସହିତ କସ୍ମେଟିକ୍ ଫ୍ରି। ଏଇଟା ବାଇ ଡିଫଲ୍ଟ ଦିଆହେଉଛି। ଦାନ୍ତ ଦେଖାନା, ବହୁତ ଦାନ୍ତ ଦେଖୁଛି।
ରୋଲ କାଢୁଛ।
କି ଦାନ୍ତ ଦେଖିବା ଦରକାର ନାହିଁ। ମୋ ପାଇଁ ଆଳୁ ପରଟା ବଢ଼ିଆ ଭାବରେ, ତା ଦେହରେ ଟିକେ ଭଲ ଭାବରେ ମରା ହେଇଥିବ ଘିଅ ମରା ହେଇକି ଆଣିକି ଦେବ।
ଗଲ ଏଠୁ। କେତେବେଳେ ଆସୁଛନ୍ତି ଫାଲତୁ ବସିକିନା।
ମୁଁ ଜାଣିନି, କରିକି ଦେବୁ।
କିଛି ମୋର ଖରାପ।
ମୁଁ ଏତେ କଥା ଶୁଣିବାକୁ ଚାହେଁନି। ବାସ୍, ମୋର ଆଳୁ ପରଟା କରିକି ଭଲ ଭାବରେ ଦେବୁ, ହେଲା? ଜାଣିଲୁ ହେ, ତୁ ବା ଡାଏଟ୍ କରିଥିଲୁ, ଏ ଆଳୁ ପରଟା ଖାଇ ଡାଏଟ୍ କରୁଛୁ? ହେଁ?
ଆଉ କ'ଣ ତମ ପାଇଁ ଗୋଟେ କରିବି, ମୋ ପାଇଁ ଗୋଟେ କରିବି?
ମାନେ ତୁ ବା ତତେ କ'ଣ ମାନେ କହିଥିଲି, ତତେ ବା କହିଥିଲେ ସାରେ ଯେ ତୁ ସନ୍ତୁଳାକୁ ରୁଟି ଖାଇବାକୁ, ଏଠି ଆଳୁ ପରଟା କ'ଣ ଘିଅ ମାରି ଖାଉଛୁ? ତୋର ମୁହଁ ଟିକେ ଲାଜ ନାହିଁ? ଆଲୋ, ଓଜନ କମେଇବାକୁ କହିଥିଲେ, ଓଜନ ବଢ଼େଇବାକୁ ନୁହଁ।
ନାଇଁ, ରୁହ, ରୁହ। ଆଉ ତମ ପାଇଁ- ତମେ ତାହେଲେ କାଇଁ ଆଳୁ ପରଟା କହିଲ କରିବା ପାଇଁ?
ତତେ କିଏ କହିଲା? ମୁଁ କହିଲି ନାଇଁ, ହଁ।
ତମ ପାଇଁ ଗୋଟେ କରିବି ଗରମରେ, ପୁଣି ମୋ ପାଇଁ ଗୋଟେ କରିବି।
ହଁ, ତୁ କ'ଣ ପାଇଁ ଅଛୁ କି? ଆଳୁ ପରଟା କ'ଣ ଖାଉଛୁ ବା? ଦେ, ଖାଉଛି ଆଳୁ ପରଟା। ଯାହା ସନ୍ତୁଳା ଫନ୍ତୁଳା କରି ଖା, ସେ ରଙ୍ଗ ଦଙ୍ଗ ବନ୍ଦ କର। ମୋ ପାଇଁ ମୁଁ କହିଥିଲି ଆଳୁ ପରଟା, ମୋ ପାଟିକି ବହୁତ ଦିନ ହେଲାଣି ଖାଇନି, ଭଲ ସ୍ୱାଦ ନଥିଲା ବୋଲି। ଏ ଘରେ କ'ଣ ଆସିକି ଶୋଇଲାଣୁ କିଲୋ?
ଆଉ କୋଉ ଘରେ ଶୋଇବି?
ଲାଇଟ୍ ଫାଇଟ୍ ଲିଭେଇ ଲାଇଟ୍ ଲଗା।
ଆଉ କୋଉ ଘରେ ଶୋଇବି?
ଆଁ?
ଆଉ କୋଉ ଘରେ ଶୋଇବି?
କେଉଁ ଘରେ ଶୋଇବି? ଯା, ସେ ଘରେ ଶୋଇବୁ ଯା। ମୁଁ ଏ ଘରେ ଟିକେ କାମ ଅଛି ମୋର।
କାଇଁ?
ଯା।
କଣ?
ଯା ବା କହିଲି, ମୋର ଟିକେ କାମ ଅଛି ମୋର ଟିକେ ଏକୁଟିଆ।
ତମେ ଯାଉନ ସେପଟେ କରିବ କାମ।
ତୁ ଯା।
ନା।
ତତେ କହିଲି ଯା।
ମୁଁ ଯିବିନି, ମୋର ଶୋଇବି।
ସିପ୍ରା, ବହୁତ ହେଇଗଲା, ଯା। ମୋର ଟିକେ କାମ ଅଛି, ମୁଁ କାମ ସାରିବି, ମୋର ଇଏ ଅଛି, ଯା।
ନା।
ତତେ ବା କହିଲି ଯା ବୋଲି।
ତମେ ଯାଅ ବାହାରେ କାମ କର।
ନାଇଁ, ମୁଁ କରିପାରିବିନି, ତୁ ଯା। ଯିବୁ ନା ପାଣି ଢାଳି ଦେବି?
ମୋର ଚିଡ଼ା ହଉନି କହୁଛି ହେଲା।
ଯିବୁ ନା ପାଣି ଢାଳି ଦେବି? ଯିବୁ ନା ପାଣି ଢାଳିବି?
ଟିକେ ଶୋଇବାକୁ ଦିଅ ୟାର।
ତତେ ଯେତିକି କହିଲି, ଯିବୁ ନା ପାଣି ଢାଳି ଦେବି?
ଶାନ୍ତିରେ ଶୋଇବାକୁ ଦଉ ମତେ।
ଶୁଣୁ, ସବୁ ବନ୍ଦ।
କରନି ପ୍ଲିଜ, ସକାଳୁ ଇରିଟେଟ୍ କରୁଛ ମତେ।
ଆଉ କ'ଣ ହେଇଗଲା ତୋର? ତତେ କହିଲି ଯା, ଏଇ ଯା। ସେ ପରା କହିଲି ଯା, ନହେଲେ ପାଣି, ସିରିୟସଲି ପାଣି ଆଣିବି।
ବିରକ୍ତ କରନି ହେଲା।
ସିରିୟସଲି କହିଲି ପାଣି ଆଣିବି।
ଚିଡ଼ାଅନି ମତେ।
ସିପି, ଚିନୁ, ସିପି।
କାହିଁକି ଲାଗୁଛ କହିଲ?
ଦେଖିଲୁ, ତତେ କହିଲି ଯା।
କଣ ପାଇଁ ବିରକ୍ତ? କଣ କରୁଛ? ଭିଡିଓ କରୁଛ, ଫାଲତୁ ଭିଡିଓ ବସି ରାତି 12ଟା 1 ବେଳକୁ ବସି।
ମୋ ଇଚ୍ଛା, ତୁ ଯା। ମୁଁ ସେ ଭିଡ଼ିଓ କରିବି, ତୁ ଯା ଆଗରୁ।
ଫାଲତୁ।
ତତେ କହିଲି ଉଠିକି ଯା, ମୁଁ ମୋର କାମ ଅଛି ଘରେ ଟିକେ।
କଣଟା ଭିଡିଓ କରିବ?
ମୋର ଯାହା ପର୍ସନାଲ କାମ ଅଛି, ତୁ ଯା, ଯା ସାଡ଼େ।
କଣଟା ପର୍ସନାଲ କାମ ଅଛି?
ତତେ କହିଲି ଯା, ସାଡ଼େ ଯା, ଯା, ଆଉଟ୍ ଆଉଟ୍। ତ କହିଲି ଆଉଟ୍ ମାନେ ଆଉଟ୍, ଆଉଟ୍। କୁମ୍ଭକର୍ଣ୍ଣ ଶୋଇଲା ଭଳିଆ ଶୋଇବା ଦରକାର ନାହିଁ ଏଇଠି। ଆସିଗଲୁ ପୁଣି ଗୋଟେ ମାନେ ମ୍ୟାକ୍ସି ଗୋଟେ ପିନ୍ଧିକି ନୁହଁ ବା, ରାବଣର ଭଉଣୀ ଭଳିଆ ଦେଖାଯାଉଛି ମ୍ୟାକ୍ସି ପିନ୍ଧିଲେ। ଯା। ମୁଁ ଏ ଘରେ ଏକା ଶୋଇବି, ମୁଁ ଶୋଇବି ଏକୁଟିଆ। କ'ଣ କରିବା, ସକାଳୁ ଲାଗିଛି ତା ପଛରେ ପୁରା, କିଛି କହିନି ଏପର୍ଯ୍ୟନ୍ତ। ମେ ବି ଲାଷ୍ଟକୁ ବମ୍ଟା ଫାଟିପାରେ, କେଜାଣି କ'ଣ ହେବ। ଯାହା ହେବ ଦେଖାଯିବ, ବୁଝେଇଦେବା ଆଉ ନା କ'ଣ କହୁଛନ୍ତି? ବୁଝେଇ ଦେଇ ଆସିବା ତାକୁ। କେଉଁଠି ଶୋଇଲାଣି ଯାଇକି ରାତିରେ। ଏଇ ଘରେ ଆସି ଶୋଇଛି। ଏଇ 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 ନା, ଏଇ ଏଇ ଏଇ।
ଲାଗନି ମୋ ସହିତ।
କାଇଁ ଲାଗ, କ'ଣ ହେଲା? ହୁଁ, ଏଇ କ'ଣ ହେଲା, ଏତେ ଜୋରେ ରାଗ? ହୁଁ, ଏତେ ଜୋରେ ରାଗ? ଏଇ, ଆରେ ନାଇଁ ନାଇଁ, ଚାଲ ଚାଲ, ଯିବୁ ସବୁ, ଚାଲ ଚାଲ।
ବିରକ୍ତ କରନି। ମୁଁ ଯିବିନି।
ଯା, ମୁଁ ଟିକେ ଚିଡ଼ଉଥିଲି, ରାଗ। ଆରେ ଦେଖ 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 ଦେଖ, ଭିଡ଼ିଓରେ ଚିଡ଼ଉଥିଲି। ମୁଁ ଆଜି ଗୋଟେ ଚ୍ୟାଲେଞ୍ଜ ନେଇଥିଲି, ତୋତେ ଆଜି ଟିକେ ରଫ୍ ବ୍ୟବହାର କରିବି ଆଉ ଟିକେ ଇରିଟେଟ୍ କରେଇବି ଆଉ। ଏ ଚାଲ ଚାଲ, ଲେଟ୍ ହେଲାଣି ବା। ଏ ଚାଲେ ଯିବା, ଚାଲ ଚାଲ।
ମତେ କୁଆଡ଼େ ଯିବାର ନାହିଁ।
ହ୍ୟାଲୋ, ମୋ ଧନ, ସରି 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 ସରି, ରାଗ ନା। ଉଠୁ ଉଠୁ ଉଠିଲୁ, ଆଇଲୁ, ଆ ଆ ଯିବା, ଆ ଯିବା, ଶୋଇବା। ବସିଲୁ, ବସ ବସ ବସ।
ମତେ ଲାଗନି କହିଲେ ତ ଶୁଭୁନି।
ନାଇଁ ନାଇଁ, ଆସ, ଆଉ କାମ ମନ ଦୁଃଖ କରନା, ଆସ, ଆ ଆ ଧନ, ଆ, ରାଗ ନା। ହେଇ ଧନ, କାନ୍ଦ କ'ଣ ଯେ? ଆରେ ମୁଁ ଗୋଟେ ମଜା କରୁଥିଲି, ଉଠିଲୁ, ଆ।
ମତେ ଲାଗନି ହେଲା।
ଆ ଆ।
ମୋ ମଜା ତମ ପାଖରେ।
ଆ, ମଜା କରୁଥିଲି, ମଜା କରୁଥିଲି, ଉଠିଲୁ, ଉଠ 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 ଉଠ, ଯିବା ସବୁ। କାନ୍ଦ କି କାନ୍ଦ, ଓହୋ। ଏ ତୁ ଭାବୁଛୁ ମୁଁ ତତେ ଏମିତି କେବେ କହିବି ବୋଲି? ଜାଣିପାରୁନୁ?
ନାଇଁ, ତମେ ଭାରି ଭଲଟା ହେଲା।
ହୁଁ?
କିଛି କୁହନି, ତମେ ଭାରି ଭଦ୍ରଟେ।
ହଁ, I am sorry, sorry, ରାଗ ନା, ରାଗ ନା। ତ ସାଙ୍ଗମାନେ, ମୁଁ ଅଲରେଡ଼ି ତାକୁ ଟିକେ ଚିଡ଼େଇ ଦେଇଛି ଆଉ ଯେଉଁଥିପାଇଁ ସେ ଟିକେ ଅଭିମାନ କରିଛି। ସ୍ତ୍ରୀ ଅଭିମାନ କଲେ ସ୍ୱାମୀର କର୍ତ୍ତବ୍ୟ ହେଲା ବୁଝେଇବା। ତ ଚାଲନ୍ତୁ ଆମେ ବୁଝେଇବା ଆଉ ଭିଡ଼ିଓଟି ବଡ଼ ଲମ୍ବା ନ କରିକି ଏଇଠି ୱାଇଣ୍ଡ ଅପ୍ କରିଦେବା, କାରଣ ଅଲରେଡ଼ି ଲେଟ୍ ନାଇଟ୍ ହେଲାଣି। ଯିବା ଆଉ ପୁରା 12 ଆୱାର ହେଲାଣି ମୁଁ ତାକୁ ହଇରାଣ କରୁଛି ଦିନଟାରୁ ରାତି ଯାଏଁ। ସୋ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ ଭିଡ଼ିଓଟାକୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଭଲ ଭିଡ଼ିଓ ରେକମେଣ୍ଡେଡ଼ ଆସିବ ଆଉ ଏନ୍ଜୟ ବି କରିବେ ଆଗକୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ୱାଇଣ୍ଡ ଅପ୍ କରିଦେବା। ରହୁଛି, ନମସ୍କାର। ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Good night all of you. ଏ କାନ୍ନା, ଚାଲ ଚାଲ, ଏତେ ଆଉ କାନ୍ନା। I am sorry, sorry ବାବା, କାନ୍ନା। ହେ, ଲୁହ ତ ନାହିଁ କାହିଁ ଆଖିରେ? I am sorry, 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 sorry. ଚାଲ।